ହୋଟେଲରେ ପଶିଗଲା 12 ଫୁଟର ବିରାଟ କୁମ୍ଭୀର। ରୋଷେଇ ଘର କାଉଣ୍ଟର ଉପରକୁ ଚଢ଼ିଗଲା। ବିନବୁଲାଏ ମେହମାନକୁ ଦେଖି ଛାନିଆ ଅତିଥି। କୌଣସି ଚଳଚ୍ଚିତ୍ରର କାହାଣୀ ପରି ଲାଗୁଥିଲେ ମଧ୍ୟ କଥାଟା ପୁରା ସତ। ଜିମ୍ବାୱେର ଭିକ୍ଟୋରିଆ ଫଲ୍ସ ନିକଟରେ ଥିବା ଏକ ହୋଟେଲରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଚହଳ ସୃଷ୍ଟି କରିଛି। ଯେଉଁଥିରେ ଦେଖିବାକୁ ମିଳିଛି, ସକାଳ ସମୟରେ ହଠାତ୍ ଗୋଟିଏ 12 ଫୁଟିଆ କୁମ୍ଭୀର ସିଧା ଅତିଥିରେ ଭର୍ତ୍ତି ହୋଟେଲରେ ପ୍ରବେଶ କରୁଛି ଆଉ ସିଧା ରୋଷେଇ ଘର କାଉଣ୍ଟର ଟପ୍କୁ ଚଢ଼ିବାକୁ ଚେଷ୍ଟା କରୁଛି ଆଉ କିଛି ସମୟ ପାଇଁ ସେଇଠାରେ ହିଁ ବସି ରହୁଛି। ସତେ ଯେପରି ଲାଗୁଛି ସକାଳ ଜଳଖିଆ ଖାଇବାକୁ ହୋଟେଲକୁ ଅର୍ଡର କରିବାକୁ ଆସିଛି କୁମ୍ଭୀରଟି। ତେବେ କିଛି ସମୟ ପରେ ପାଖରେ ପଡ଼ିଥିବା ଚେୟାର ଉପରେ ଚଢ଼ିଯାଉଛି କୁମ୍ଭୀର ଆଉ ସେଇଠାରେ ହିଁ ବସି ରହୁଛି। ଯଦିଓ ଏହି ପରିସ୍ଥିତି ଅତ୍ୟନ୍ତ ବିପଜ୍ଜନକ ଥିଲା, ହେଲେ ହୋଟେଲ କର୍ମଚାରୀମାନେ ତୁରନ୍ତ ସମସ୍ତ ଅତିଥିଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଥିଲେ ଏବଂ ବନ୍ୟପ୍ରାଣୀ ବିଭାଗକୁ ସୂଚନା ଦେଇଥିଲେ। ଆଉ ଅଧିକାରୀମାନେ କିଛି ସମୟ ପରେ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରକୁ କାବୁ କରିବାରେ ସଫଳ ହୋଇଥିଲେ। ପରେ ଏହାକୁ ସୁରକ୍ଷିତ ଭାବେ ଜାମ୍ବେଜି ନଦୀରେ ଛାଡ଼ି ଦିଆଯାଇଥିଲା। ତେବେ ଏହା ଜିମ୍ବାୱେରେ ଦେଖାଯାଉଥିବା ସବୁଠାରୁ ଭୟଙ୍କର ନାଇଲ୍ ପ୍ରଜାତିର କୁମ୍ଭୀର ବୋଲି ଜଣାପଡ଼ିଛି। ଏମାନେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ କୁମ୍ଭୀରଙ୍କ ମଧ୍ୟରୁ ଗୋଟିଏ। ଏମାନେ ଶିକାର କରିବା ପୂର୍ବରୁ ଘଣ୍ଟା ଘଣ୍ଟା ଧରି ସ୍ଥିର ହୋଇ ବସିପାରନ୍ତି ଆଉ ଏହାର ପାଟିରେ ଥିବା ରିସେପ୍ଟର ଗୁଡ଼ିକ ପାଣିରେ ସାମାନ୍ୟ ଗତିକୁ ମଧ୍ୟ ଚିହ୍ନଟ କରେ ଆଉ ଅନ୍ଧାରରେ ମଧ୍ୟ ଦ୍ରୁତ ଗତି ଏବଂ ସଠିକତାର ସହିତ ଶିକାର କରିପାରନ୍ତି ଏହି କୁମ୍ଭୀରଗୁଡ଼ିକ। ତେବେ ଜିମ୍ବାୱେ ହୋଟେଲରେ ପଶିଥିବା କୁମ୍ଭୀରଟି କାହାରିକୁ କ୍ଷତି ପହଞ୍ଚାଇବା ପୂର୍ବରୁ ତାକୁ କାବୁ କରାଯାଇପାରିଥିଲା। Bureau report, OTV.